ଆଓ ଆଓ ଆଓ, ବିସ୍କିଟ ଖାଅ ଖାଅ, ଆଓ ଆଓ ଆଓ, ବିସ୍କିଟ ଖାଅ।
ୱାସରୁମରୁ ଆସୁଛୁ ଟିକେ।
ହଁ, ଆଓ ଆଓ ଆଓ, ବିସ୍କିଟ ଖାଅ ଖାଅ, ଆଓ ଆଓ। ବାବା ଫୋନ, କିଏ ଫୋନ କଲା? ଚୁଲବୁଲି। ହ୍ୟାଲୋ।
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 ହଁ ମ୍ୟାଡ଼ାମ, ସାର୍ ନାହାନ୍ତି କି?
କିଏ କହୁଛନ୍ତି?
ମୁଁ ଚୁଲବୁଲି କହୁଥିଲି।
ଚୁଲବୁଲି?
ହଁ, ସାର୍ଙ୍କ ଫୋନଟା ଆପଣ ରିସିଭ୍ କଲେ ଯେ?
କାଇଁ, ମୁଁ ତାଙ୍କ ଫୋନ ରିସିଭ କରିପାରିବିନି, ଏମିତି କଣ ହେଇଛି କି? କଣ କଣ ପାଇଁ ଫୋନ କରିଥିଲ କି?
ନାଇଁ। ସାର୍ଙ୍କ ପାଖରେ ଟିକେ କଥା ଥିଲା ତ, ସେଥିପାଇଁ ଫୋନ କରିଥିଲି।
କଣ କଥା ଥିଲା ତାଙ୍କ ସାଙ୍ଗର?
ନାଇଁ, ସେମିତି କିଛି ନୁହଁ, ଟିକେ କଥା ଥିଲା ଆଉ।
ଏମିତି କଣ କଥା ଅଛି କି ଯାହା ସାରଙ୍କୁ କହିବ, ମତେ କହୁନ?
ହଉ ତେବେ ମ୍ୟାଡାମ, ସାର୍ଙ୍କ ପାଖରେ ମୋ ହେଙ୍କିଟା ରହିଯାଇଥିଲା ତ, ଆଉ କାଲି ସାର୍ ଅଫିସ ଆସିଲା ବେଳେ କହିବେ ତ ଟିକେ ନେଇ ଆସିବେ।
ହେଙ୍କି? ରଖ ଫୋନ। ଆସ ଆସ, ଆସନ୍ତୁ, ଆଜି ଆସନ୍ତୁ। ୱାସରୁମ ହେଙ୍କି ଘିନିକି ଚାଲି ଯାଉଛନ୍ତି ଅଫିସରୁ। ଝିଅଙ୍କର ରୁମାଲି ଏମିତି ଅଭାବ ପଡିଛି। ରହ, ସବୁ ଖାଇବୁ ନା କିସ? ତମ ଫୋନକୁ ସେ ଚୁଲବୁଲି କିଏ ଫୋନ କରିଥିଲା?
ଫୋନ ଆସିଥିଲେ, ମତେ କଥାବାର୍ତ୍ତା କରିଲୁନି।
ହଁ, ସେ ଖୋଜୁଥିଲା ତମକୁ, ମୁଁ କହିଲି ସେ ନାହାନ୍ତି।
କାଟିଦେଲୁ ଫୋନ।
ଫୋନ କାଟିଦେଲୁ, ଜାଣିଛ ନଉଛ।
ଏବେ ଫୋନ ଆସିଥିଲା, କାଟିଦେଲୁ କାଇଁ? ମତେ ଡାକିଦେଲୁନି।
ଅଫିସରୁ ଯିବା ବେଳକୁ ମୁଁ ହେଲମେଟ ଦଉଛୁ, ହେଙ୍କି ଦଉଛୁ, ଟିଫିନ ବକ୍ସ ଦଉଛୁ, କିନ୍ତୁ ତମର ଅଭାବ ପଡିଯାଉଛୁ, ତମେ ତା ପାଖରୁ ହେଙ୍କି ଘିନିକି ପଳେଇ ଯାଉଛ।
ଆବେ, ମୁଁ କାହିଁକି ନେଇ ଆସିବି? ସେ ଡ୍ରେସ୍ ଆମର କାମ କରୁଥିଲା, କାମ କରି ସେ ଛାଡ଼ି ଦେଇ ଚାଲିଯାଇଛି। ଆଉ ସେ ମତେ ଫୋନ କରି କହିଲା ଯେ ସାର୍ ନେଇ ଆସିବେ ତ ଟିକେ, ସେଇଠି ରହୁଛୁ ନା ପାଖର।
ତମେ ମାନେ କିଛି ବୁଝିପାରୁଛ ନା?
କଣ?
ହେଁ, ତମେ ଏଟା ହେଙ୍କି ଘିନିକି ପଳେଇ ଆସିବ, ସେ ଫୋନ କରି କହିବ, କଣ ଚାଲିଛି କଣ?
ଏଥର କଣ ଅଛି? ସେ ଅଫିସ ଛାଡ଼ି ଦିଆ ହେଲା, ସେ ତାର ଲେଡିସ୍ ବୋଲି ତାଙ୍କର ଜଲ୍ଦି ଛୁଟି ଯାଏ, ଆମେ ଜେଣ୍ଟସ ବୋଲି ଆମର ଲେଟ୍ ଛୁଟି ହୁଏ।
ତମେ ମତେ କିଛି କୁହନି, ମୁଁ କିଛି ଶୁଣିତେ ଚାହୁଁନି କି ମୁଁ କିଛି ବୁଝିତେ ଚାହୁଁନି। ମାନେ ତମ କଥାବାର୍ତ୍ତା ଟା ମତେ କିଛି ଭଲ ଲାଗୁନି। ଆଜି ତମ ବିହେଭିୟର ସବୁ ଚେଞ୍ଜ ହେଇଗଲାଣି।
ତ
ଲୋକ ମାନେ ହେଙ୍କି ଘରୁ ନେଇକି ଯାଉଛ, ଏ ପକେଟରେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପାନିଆ ଗୋଟେ ନେଇକି ଯାଉଛ, ତାପରେ ବି ଝିଅଙ୍କ ହେଙ୍କି ନେଇ ପଳେଇ ଯାଉଛ। ସିଏ ଫୋନ କରିକି କହିବେ ଇଶାନା ସାରଙ୍କୁ କହିବ ହେଙ୍କି, ରାତି 10ଟା ବେଳେ ସେ ଫୋନ କରିକି କହିବେ ହଉଛୁ ହେଙ୍କି ଘିନି ଆସିବ।
ତମ କଣ ଏବେ ତମ ମାନେ ଚିନ୍ତାଧାରା କେ ଭଳିଆ ତମର?
ଚିନ୍ତାଧାରା
ମାନେ ଫୋନ ଗୋଟେ ଆସିଲା ମାନେ କାହାର ଗୋଟେ ଆସିଲେ କଣ କାମ ଥିବ କଣ ନାହିଁ।
ହେ, ପାଟି କରନି। କିସ କାମ ଅଛି? କିସ କାମ ଅଛି? ହଁ, ମତେ ଆହୁରି ସେ କହୁଛୁ ସେ ଝିଅ କି ସାରଙ୍କ ସହ କଥା ଥିଲା, ସାରଙ୍କ ପାଇଁ ଫୋନ କାଇଁ ତମେ ଉଠେଇଛ?
ଆଚ୍ଛା।
ଏତେ ବଡ ସାହସ କୋଉଠୁ ଆସିଲା ତାର?
ସେ ଠିକ କଥା କହିଛି ନା।
କୋଉଠୁ ଆସିଲା ଏତେ ବଡ ସାହସ? ଠିକ।
ଏବେ
ମାନେ ତମେ ଲୋକଙ୍କୁ ମୁହଁ ଦଉଛ, ପ୍ରଶ୍ରୟ ଦଉଛ ଏଭଳିଆ କହିବା ପାଇଁ।
ଆବେ, ସେ ଅଫିସରେ ସେଇ ଯେ ନୂଆ ଜଏନ କରିଥିଲା ଯେ, ସେଇ ଝିଅଟା।
ମତେ କିଛି ତମେ କୁହନି, ମୁଁ କିଛି ଶୁଣିବା ପାଇଁ ଚାହୁଁନି।
ଆଉ ମ୍ୟାନେଜର କହିଲା କି ତାକୁ ସବୁ କାମ ଶିଖେଇ, ତାକୁ କାମ ଶିଖେଇ ଦେଇଛି। ଆଚ୍ଛା, ତାକୁ କଣ
ହଁ, କାମ ଶିଖେଇ ଦେଇଛି ତାକୁ, ତା ହେଙ୍କି ଘିନିକି ମୁଁ ପଳେଇ ଆଉଛି। ସେ ଫୋନ କରି ମତେ କହୁଛି, ତମେ କାହିଁକି ମ୍ୟାଡାମ ସାରଙ୍କ ଫୋନ ଉଠେଇଛ, ସାର୍ କାହାନ୍ତି? ଏର କିଛି କଥା ସେ ମତେ କହିପାରେ।
ତ ମତେ ଡାକିକି ଦବା କଥା ନା, ମତେ ଡାକିକି ଦବା କଥା।
ଇଚ୍ଛା ତ ହେଲା କଚାଡିକି ଭାଙ୍ଗିଦେମି ସେ ଫୋନ ଟାକୁ।
ଫୋନ କଚାଡି ଭାଙ୍ଗି ଦବୁ ତ।
ଆଉ ମୁଁ କାଟିଦେନି ହେଲା, ମୁଁ ନା କହିଥାନ୍ତି ମାନେ ଏମିତି ସେମିତି କଥା ସବୁ ଶୋଧିଥାନ୍ତି ତାକୁ, ତା ଚାକିରି ବାକିରି କାମ ଦାମ ସବୁ ଇଏ ହେଇଥାନ୍ତା।
ଏ କଣ ବେ ତମେ ଚିନ୍ତାଧାରା ଏଇଭଳିଆ? ମାନେ ଫୋନ ଜଣଙ୍କର ଆସିଲା, କଣ ପାଇଁ ଆସିଲା କଣ ନାହିଁ ସବୁ ଡିଟେଲ ଜାଣିଛୁ, କଣ ଜାଣିନୁ ନା? ଖାଲି ଟେନସନ ହେଇଯିବାଟା।
ହେଇବା କହିଲା।
ଟେନସନ ହେଇଯିବାଟା ଜାଣିଛୁ ଖାଲି।
କହିଲା ପରା ହେଙ୍କିଟା ଛାଡି ଦେଇଛି, ହେଙ୍କିଟା ସାରଙ୍କ ପାଖରେ ଅଛି, ସାରଙ୍କ କହିବ କାଲି ନେଇ ଆସିବ। ତମେ କିସ କହୁଛ ଡେସ୍କ ଉପରେ ଥିଲା, ଟେବୁଲ ଉପରେ, ସେ ଛାଡି ଦେଇ ପଳେଇଛି, ମୁଁ ତାକୁ ଉଠେଇକି ନେଇ ଆଇନି। ସିଏ କିନ୍ତୁ କହିଲା ତମ ପାଖରେ ଥିଲା, ତମେ କହୁଛ ଟେବୁଲ ଉପରେ ଥିଲା। ଏ କଥାର କଣ ସତ୍ୟତାଟା କଣ କହିବ କି?
କଣ ସତ୍ୟ ଏଥିରେ?
ମୁଁ କିଛି ଶୁଣିତେ ଚାହୁଁନି ସିରିୟସଲି। ମୋ ମାନେ ମୋ ପାଗଳ ହେଇଯିବି ତମ କଥା ଯଦି ମୁଁ କିଛି ଶୁଣିବି କି ଜାଣିବି, ମୋ ପାଗଳ ଫାଗଳ ମୁଁ ହେଇଯିବି।
ତୁ ଏଇରକ ମାନେ ଏଟା ମୁଁ ଗୋଟେ ମଜା କରୁଥିଲି, ତୋ ସହିତ ଗୋଟେ ମଜା କରୁଥିଲି ମୁଁ।
ରାଜା। କିସ ମଜାକ ତମେ କରିବ? ଲୋକ ଫୋନ କରିକି କହିବେ ଝିଅ ସବୁ ମତେ।
ଝିଅ କଣ ମଜା? ମୁଁ ତାକୁ ଫୋନ କରି କହିଥିଲି, ମୁଁ ଏଇଟାକୁ ଫୋନ କରିବେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରିବୁ, କଲ୍ ବ୍ୟାକ୍ କରିବୁ, ଆମ ଟିକେ ଆମ ୱାଇଫ କୁ ଟିକେ ଚିଡେଇବା, ତାକୁ କହିଥିଲି ଏଇଭଳିଆ। ମାନେ ତମ ଚିନ୍ତାଧାରା ଏଇଭଳିଆ।
ତୁ କଣ ବେ, ତୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲା ବାହାଘର, ତୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲୁନି?
ଆରେ, ହଠାତ୍ କିନା ତମେ ୱାସରୁମ ଯିବାକୁ ଫୋନ ଆସିବ, ଆଉ କିଏ କଣ?
ମୁଁ ତାକୁ ଫୋନ କରି କହିଥିଲି ନା, ସେଇରକମ ଫୋନ, ମୁଁ ମିସ୍ କଲ୍ ମାରିଦେଇକି ଯିମି, ଫୋନ କରିବୁ।
କିଏ ଜାଣେ। ଛୁଆ ସବୁ।
ମାନେ ତମ ଚିନ୍ତାଧାରା, ତମ ସ୍ତ୍ରୀ ଲୋକ ଚିନ୍ତାଧାରା ଏଇଭଳିଆ ନାହିଁ। ମୁଁ ଦେଖୁଥିଲି।
ଆଉ କିଛି କଥା ନାହିଁ, ହେଙ୍କି।
ମୁଁ ଦେଖୁଥିଲି କେ ଭଳିଆ ଚିନ୍ତାଧାରା ତମର।
ହେଙ୍କି କି ପ୍ରତୀକ ଜାଣିପାରୁଛ? ଛୁଆ ଗୋଟେ ନଥିବା କଥା କରିବାକୁ ଆଉ କିସ ନା।
ଏଇଟା ତୋ ସହିତ ମୁଁ ମଜା କରୁଥିଲି। ମୁଁ ଦେଖୁଥିଲି ତ ମାଇଣ୍ଡ ଟାକୁ ଚେକ୍ କରୁଥିଲି, ମାନେ ମାଇଣ୍ଡ ଟା କେ ପ୍ରକାର ତୋର।
ମଜାକ ଫଜାକ ମୋ ସାଙ୍ଗରେ ମାଇଣ୍ଡ ଟା ମୋର ପୁରା ମାନେ ହୁଲାଲ ମାଇଣ୍ଡ ମୋର ପୁରା ପୁରି। ଛୁଆ ଜେରମ କରିବାକୁ ତମେ ଆହୁରି ମଜା କରୁଛ, ତମକୁ ଆହୁରି ବଳ ମାନେ ସମୟ ଆସୁଛି ମଜା କରିବା ପାଇଁ।